ସଂଯୁକ୍ତା ମହଲଙ୍କୁ ନବୀନ ନିବାସ ଯିବା ବେଳେ ଅଟକାଇଲା ପୋଲିସ। ଶଙ୍ଖ ଭବନରେ ଅନୁଷ୍ଠିତ ମହିଳା କାର୍ଯ୍ୟକାରିଣୀ ବୈଠକରେ କାହିଁକି ଡକାଗଲାନି ବୋଲି ପଚାରିବାକୁ ଯାଇଥିଲେ ସଂଯୁକ୍ତା। ନବୀନ ନିବାସ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ନେଲା ପୋଲିସ। 20 ବର୍ଷ ଦଳ ପାଇଁ କାମ କରିବା ସତ୍ତ୍ୱେ କାହିଁକି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସଂଯୁକ୍ତା। ମହିଳା ଜନତା ଦଳର ସାଧାରଣ ସମ୍ପାଦକ ଥିବାବେଳେ ସଂଯୁକ୍ତାଙ୍କୁ କରାଯାଇ ନାହିଁ ସାମିଲ। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ସହିତ ସମ୍ପର୍କକୁ ନେଇ ବିବାଦୀୟ ହୋଇଥିଲେ ସଂଯୁକ୍ତା। ସେହିପରି ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ସେ।
ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା, ମତେ କେମିତି ପଚାରିବେ? ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା। ଆପଣମାନେ ଆସନ୍ତୁ। ମତେ କାହିଁକି ଡକାଯାଇନି? ମୁଁ ଚାରୋଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ, ମୁଁ ଚାରୋଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛୁ? ମୁଁ ପୁରା କହୁଛି, ଯିଏ କରୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କାହିଁ କରୁଛନ୍ତି? ଗ୍ରିଭାନ୍ସକୁ କହିଲେ ଯିବା। ମୁଁ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ କଥା ହେବେ ମୋ ସହିତ। ମୁଁ ଆସେ କହିଲେ ତ କଥା ହେବେ, ଯୋଉଠି ତ ହେଲେ କଥା ହେବେ। କଥା ହେଇସାରନ୍ତୁ, ତାପରେ ଆପଣ ମାନେ କହିବେ। ମୁଁ ନ ଯାଇକି କେମିତି କହିବି ନ ମିଳିବ ମିଳିବ?
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।